ପିଲାମାନେ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ବର୍ତ୍ତମାନ ସମୟରେ ଆପଣ ସମସ୍ତଙ୍କର ଗୋଟିଏ ବଡ଼ ପ୍ରଶ୍ନ, ସିଏ ହେଲା ଯେ ଆମର 2026 ମସିହାର +2 ରେଜଲ୍ଟ କେବେ ଆସିବ? ଆଉ ସେ କେବେ ଆସିବ ବୋଲି ପ୍ରଶ୍ନ ଭିତରେ ବର୍ତ୍ତମାନ ସମୟରେ ଆମର ଖାତା ଦେଖାକୁ ନେଇକି ଆମ ପାଖକୁ ଗୋଟିଏ ନୂଆ ସୂଚନା ଆସିଛି, ଯେଉଁ ସୂଚନା କି ବହୁତ ଛୋଟ ଆଉ CHSEଙ୍କ ତରଫରୁ ଇଏ ହେଉଛି ଆମର ଶେଷ ସୂଚନା। ଓକେ, ତ ଶେଷ ସୂଚନା କାହିଁକି? କାହିଁକି ନା ଆମର +2 ରେଜଲ୍ଟ ବାହାରିବା ପାଇଁ ଯାହା ଯାହା କାମ ସେ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉ ମାତ୍ର ଅଳ୍ପ କିଛି କାମ ଅଛି। ଯେଉଁ ସୂଚନା କି ବର୍ତ୍ତମାନ ଆମର ଆସିଛି, ଏଇ ସୂଚନା ହେଉଛି ଆମର ଶେଷ। ଆପରେ ଆମ ପାଖକୁ ଆଉ ସୂଚନା ଆସିବନି, କେବଳ ଆମର ରେଜଲ୍ଟର ଡେଟ୍ ଆସିବ। ଓକେ, ତ ସବୁକିଛି ଆପଣଙ୍କୁ କ୍ଲିୟର କଲି। ବର୍ତ୍ତମାନ ଆମେ ଯିବା ଆମର ଏ ଛୋଟିଆ ସୂଚନାକୁ ଆମେ ମନ ଦେଇକି ଦେଖିବା। ତେବେ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କର ଆଉ ଗୋଟେ ବଡ଼ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଏଇଠି ଦେବି। ଆଉ ସେ ପ୍ରଶ୍ନ କ'ଣ ଯେ ଆପଣମାନେ କମେଣ୍ଟ ବକ୍ସରେ ବହୁତ ଜଣ କମେଣ୍ଟ କରିଛନ୍ତି ଯେ ଆମର 2026 ମସିହାର +3 ଆଡ଼ମିସନ୍ ପାଇଁ ଫର୍ମ କେବେଠୁ ଆପ୍ଲାଏ ଆରମ୍ଭ ହେବ। ଏ ପ୍ରଶ୍ନର ଉତ୍ତର ଯଦି ମୁଁ ଆପଣମାନଙ୍କୁ ଦେବି ତାହେଲେ ଏତିକି କହିବି ଯେ ଆମର +3 ଆଡ଼ମିସନ୍ ପାଇଁ ପ୍ରତିବର୍ଷ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯାହା ଯାହା କାମ କରାଯାଇଥାଏ, ଏଇ ବର୍ଷ ଆମର ସେ ସବୁ କାମ ସରିଗଲାଣି। କିନ୍ତୁ ଅସୁବିଧା କେଉଁଠି ଅଛି ଯେ ଆମର ଏଯାଏଁ ଆସୁନି? ସେ ଅସୁବିଧା ହେଉଛି ଯେହେତୁ ଆମର +2 ରେଜଲ୍ଟ ଆସିବାର ଡେଟ୍ ପାଖେଇଲାଣି, ତେଣୁ +3 ଆଡ଼ମିସନ୍ ପାଇଁ ଫର୍ମ ଏଯାଏଁ ଆସୁନି। ଓକେ, ତେଣୁ ମୋଟ ଉପରେ ଆଉ କିଛି ଦିନ ହିଁ ଆମେ ଅପେକ୍ଷା କରିବା। ଆମର ପ୍ରାୟତଃ ଶେଷ ପର୍ଯ୍ୟାୟ ସବୁକିଛି, +2ର ରେଜଲ୍ଟ ବି ଆସିଯିବ, +3ର ଆଡ଼ମିସନ୍ ଡେଟ୍ ବା ଫର୍ମ ବି ଆସିଯିବ। ଓକେ, ତାହେଲେ ଯିବା ଆମେ ବର୍ତ୍ତମାନର ଖାତା ଦେଖାକୁ ନେଇକି କ'ଣ ସୂଚନା ଆସିଛି ତାକୁ ଦେଖିବା। ତାହେଲେ ଦେଖନ୍ତୁ, ଆମର ସୂଚନା ଅନୁସାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାର ମୂଲ୍ୟାୟନ ସରିଥିବା ବେଳେ ମଙ୍ଗଳବାର ଠାରୁ, ମାନେ ଆଜିଠାରୁ MP ମାନେ କ'ଣ, କପି କରି ଧରା ପଡ଼ିଥିବା ପରୀକ୍ଷାର୍ଥୀଙ୍କର ଖାତା ଦେଖାହେବ। ତାମାନେ ଏଠି ଆମେ କ'ଣ ଜାଣିଲେ? ଆମର ସବୁ ପିଲାଙ୍କର ସବୁ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ଅନଲାଇନ୍ ଅଫଲାଇନ୍ ସବୁ ଖାତା ଦେଖା ସରିଲାଣି। କେବଳ ଆମର ବଳକା ରହିଗଲେ କେଉଁମାନେ ନା ଯେଉଁମାନେ କି MP ହେଇଥିଲେ ସେମାନେ। ଓକେ, ତ ଆମର MPର ନିୟମ ଅନୁସାରେ ପ୍ରତିବର୍ଷ ତ ଆମର ବହୁତ ପିଲା MP ହୁଅନ୍ତି, ଆଉ ଯେତେବେଳେ ଆମର ପିଲା MP ହେଇଯାଆନ୍ତି ସେମାନଙ୍କ କଥା ବିଚାର କରିବା ପାଇଁ CHSEଙ୍କ ତରଫରୁ ଆମର ଗୋଟେ MP committee ଗଠନ କରାଯାଏ। MP committee କ'ଣ କରିବେ ନା ଯେଉଁ ଯେଉଁ ପିଲାମାନେ MP ହେଇଛନ୍ତି ସେମାନଙ୍କର ଦୋଷ ଅଛି ନା ଦୋଷ ନାହିଁ ସେମାନେ ଦେଖିବେ। ଦେଖିକି ଦେଖିବେ ମାନେ କେମିତି ଦେଖିବେ? ତାଙ୍କର ଯେତେବେଳେ ଖାତା ଦେଖାହେବ ସେ ଖାତାରୁ ଜଣାପଡ଼ିବ ପିଲାଟାର ଦୋଷ ଅଛି ନା ଦୋଷ ନାହିଁ। ଓକେ, ତାପରେ ତାରି ଭିତରୁ କିଛି ପିଲାଙ୍କୁ ପାସ୍ କରାଯିବ, ଆଉ ଯେଉଁ ପିଲା ଦୋଷ କରିଥିବ ସେ MP ହେଇକି ସେମିତି ରହିବ, ତାର ରେଜଲ୍ଟ ଆସିବନି। ତ ସେଇ କଥାଟା ଆମର ବର୍ତ୍ତମାନ ଏଠି ଲେଖା ହେଇଛି, MP committee ସୁପାରିଶ କ୍ରମେ ଉକ୍ତ ପରୀକ୍ଷାର୍ଥୀଙ୍କର ଖାତା ଦେଖାହେବ। ଓକେ, ତାମାନେ ଆମେ ସମସ୍ତଙ୍କର ଖାତା ଦେଖା ସରିଛି, ବର୍ତ୍ତମାନ MP ପିଲାଙ୍କର ଖାତା ଦେଖାହେବ। ଚଳିତ ବର୍ଷ ଆମର ମୋଟ 417 ଜଣ ପରୀକ୍ଷାର୍ଥୀ MP ହୋଇଥିଲେ। ତାରି ଭିତରୁ ଆମର ଆସିଲା 5 ଆଉ ଆମର 6, ଏ ଦୁଇଟା ତାରିଖରେ MP ପରୀକ୍ଷାର୍ଥୀଙ୍କର ଖାତା ଦେଖାହେବ। ଚଳିତ ବର୍ଷ ମୋଟ 24,80,000 ଖାତା ଦେଖା ହୋଇଛି। ଆସନ୍ତା 7 ତାରିଖରୁ ଟାବୁଲେସନ୍ ପ୍ରକ୍ରିୟାଟା ଆମର ଆରମ୍ଭ ହେବ। ଓକେ, ମନେ ରଖନ୍ତୁ କେବେଠୁ ହେବ ଟାବୁଲେସନ୍? 7ରୁ। ଏହାପରେ ମାର୍କ ଯାଞ୍ଚ କରାଯାଇ ଚଳିତ ମାସ ତୃତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଓକେ, ତାହେଲେ ଏଠି ଆମେ କ'ଣ ଡେଟ୍ ମନେ ରଖିବା? ଆମେ ମନେ ରଖିବା ଆମର ଏଇ ମାସ 7 ତାରିଖ, ମାନେ ଆଜି ଆମର 5 ହେଇଗଲା, 6, 7, 7 ତାରିଖରୁ ଆମର ଟାବୁଲେସନ୍ ପ୍ରକ୍ରିୟାଟା ଆରମ୍ଭ ହେବ। ଟାବୁଲେସନ୍ ପାଇଁ ପାଖାପାଖି ଆମର 10ରୁ 15 ଦିନ ସମୟ ଲାଗିଥାଏ, ଆଉ ତାରି ଭିତରେ ସେତିକି କାମ ଶେଷ କରିକି ଆମର ମେ ତୃତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ଆସିବ ବୋଲି ପରିଷଦ ପକ୍ଷରୁ ବାରମ୍ବାର କୁହାଯାଉଛି। ଦେଖାଯାଉ, ମେ ତୃତୀୟ ସପ୍ତାହ କହିଲେ ଆମର 14 ତାରିଖରୁ ଆରମ୍ଭ କରିକି ଆମର 21 ତାରିଖ ମେ ମାସର, ମେ 14ରୁ 21 ଆମେ ତୃତୀୟ ସପ୍ତାହ ବୋଲି ଧରିବା। ତ 21 ଆମର ଗତ ବର୍ଷ ବି ଲାଷ୍ଟ 21 ତାରିଖରେ ମେ 21ରେ ହିଁ ରେଜଲ୍ଟ ଆସିଥିଲା, ତେଣୁ ଏ ବର୍ଷ ବି ଆମର 21ରେ ହିଁ ଆସୁଛି ନା 21 ପରେ 22 23 ହେଉଛି, ସମୟ ଅନୁସାରେ ଆମେ ଅପେକ୍ଷା କରିବା, କାହିଁକି ନା ଏଯାଏଁ ଆମର ଟାବୁଲେସନ୍ କାମ ଆରମ୍ଭ ହେଇନି। 7 ତାରିଖରୁ ଆମର ଟାବୁଲେସନ୍ କାମ ଆରମ୍ଭ ହେବ।
ଆଉ ପ୍ରାୟତଃ ଆମର ଟାବୁଲେସନ୍ ପାଇଁ 10ରୁ 15 ଦିନର ସମୟ ଲାଗିଥାଏ। ତେଣୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ଆମର ଏଇଟା କ'ଣ ପହଞ୍ଚିଲା ନା ଶେଷ ସୂଚନା ପହଞ୍ଚିଲା। ସମସ୍ତଙ୍କର ଖାତା ଦେଖା ସରିଲା। ଏମ୍ପି ପିଲାଙ୍କର ମଧ୍ୟ 2 ଦିନ ଭିତରେ ଖାତା ଦେଖା ସରିଯିବ। ଯିଏ କପି କରିନଥିବ, ମାନେ ଖାଲିରେ ଏମ୍ପି ବୁକ୍ ହେଇଥିବ, ତାର ରେଜଲ୍ଟ ଆସିବ। ଆଉ ଯେଉଁ ପିଲା ଦୋଷ କରିଥିବ, କପି ଲେଖିଥିବ, ତାର ରେଜଲ୍ଟ ତ ଆଉ ଆସିବନି। ଓକେ, ତେଣୁ ଏମ୍ପି ପିଲାଙ୍କର କାମ ସରିଲା, ଅନ୍ୟ ପିଲାଙ୍କର କାମ ସରିଲା। ଟାବୁଲେସନ୍ କାମ 7ରୁ ଆରମ୍ଭ ହେବ। 10-15 ଦିନ ଭିତରେ ସବୁ କାମ ସରିଲେ ଆମର ରେଜଲ୍ଟ ଫାଇନାଲି ଆସିଯିବ। ତେଣୁ ଇଏ ଥିଲା ଆମର ସିଏଚ୍ଏସ୍ସିଙ୍କ ତରଫରୁ ଶେଷ ସୂଚନା। ବାକି ଆ ପରବର୍ତ୍ତୀ ସୂଚନାଟା ଆମର ରେଜଲ୍ଟ ଡେଟ୍ ଉପରେ ଆସିବ, ଯେଉଁଟାକି ଆମେ ଦେଖିବା, ତାପରେ ଆମର ରେଜଲ୍ଟ ଆସିଯିବ। ଓକେ, ତାହେଲେ ଯିବା ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.